ନିମନ୍ତ୍ରଣ ପତ୍ରରେ ଡ୍ରଗ୍ସ। ବିବାହ ନିମନ୍ତ୍ରଣ ପତ୍ରରେ ଡ୍ରଗ୍ସ କାରବାର। ନିଶା ବେପାରୀମାନେ ଡ୍ରଗ୍ସ କାରବାର ପାଇଁ ଏଭଳି ଅଭିନବ କୌଶଳ ଆପଣେଇଛନ୍ତି। ବେଙ୍ଗାଲୁରୁର କେମ୍ପାଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 5 କିଲୋରୁ ଅଧିକ ଡ୍ରଗ୍ସ ଜବତ କରିଛି କଷ୍ଟମ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ। ଏହି ଡ୍ରଗ୍ସକୁ 43ଟି ନିମନ୍ତ୍ରଣ ପତ୍ରରେ ଲୁଚାଇ ରଖାଯାଇଥିଲା। ଏହିସବୁ ନିମନ୍ତ୍ରଣ ପତ୍ର ମଦୁରାଇରୁ ଅଷ୍ଟ୍ରେଲିଆକୁ କୋରିଅର ଯୋଗେ ପଠାଯାଉଥିଲା। ଡ୍ରଗ୍ସ ମାଫିଆମାନେ କଷ୍ଟମ ବିଭାଗରୁ ଦୃଷ୍ଟି ଏଡ଼ାଇବା ପାଇଁ ଅତି ଚତୁରତାର ସହ ଡ୍ରଗ୍ସକୁ ଇନଭିଟେସନ କାର୍ଡରେ ଗୁଡ଼ାଇ ରଖିଥିଲେ। ଏପ୍ରିଲ 30ରେ ଏକ ବିବାହ ଉତ୍ସବ ଚେନ୍ନାଇରେ ଅନୁଷ୍ଠିତ ହେବ, ଏଥିପାଇଁ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ ପତ୍ର ପଠାଯାଉଥିଲା।